ଗଠନ ହୋଇଛି ନୂଆ ମନ୍ତ୍ରିମଣ୍ଡଳ। ସବୁ ମନ୍ତ୍ରୀଙ୍କୁ ଦାୟିତ୍ୱ ବି ମିଳିଛି। ଏବେ ସମସ୍ତଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ନିକଟରେ ଫନି ରାଜ୍ୟର ଅନେକ କ୍ଷତି ଘଟାଇଛି। ଲୋକେ ଏବେ ବି ଅଣ୍ଟା ସଳଖି ପାରିନଥିବା ବେଳେ କ୍ଷୟକ୍ଷତିର ଭରଣା ଓ ପୀଡ଼ିତଙ୍କୁ ଥଇଥାନ ଏବେ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏହାକୁ ଖୁବ୍ଶୀଘ୍ର ପୂରଣ କରାଯିବ ବୋଲି ମନ୍ତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନବୀନ ସରକାରର ପଞ୍ଚମ ପାଳି, ନୂଆ ମନ୍ତ୍ରିମଣ୍ଡଳ, ନୂଆ ଦାୟିତ୍ୱ, ସମସ୍ତଙ୍କ ପାଇଁ ଢେର ଚ୍ୟାଲେଞ୍ଜ। ନୂଆ ସରକାର ଆସିବା ପରେ ଗଠନ ହେଉଛି ନୂଆ ମନ୍ତ୍ରିମଣ୍ଡଳ। ଶପଥ ନେବା ପରେ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି ନୂଆ ମନ୍ତ୍ରୀ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ରହୁଛି ଏକାଧିକ ବିଭାଗ। ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତରେ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗୃହ ଏବଂ ନଗର ଉନ୍ନୟନ ଏବଂ ଆଇନ ବିଭାଗ। ସବୁ ବିଭାଗର ଦାୟିତ୍ୱ ଚ୍ୟାଲେଞ୍ଜିଂ ଥିବା ମାନିଛନ୍ତି ମନ୍ତ୍ରୀ। ବାତ୍ୟା ପରେ ଉପୁଡ଼ି ପଡ଼ିଥିବା ଗଛ ବଦଳରେ ବଡ଼ ଗଛ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଆନ୍ଧ୍ର ଏବଂ ରାଜମୁନ୍ଦ୍ରୀରୁ 10 ଫୁଟ ଉଚ୍ଚର ଗଛ ଆଣି ରୋପଣ କରାଯିବ। ବର୍ଷା ଦିନ ପୂର୍ବରୁ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟାକୁ ସମାଧାନ କରାଯିବ। 2024 ସୁଦ୍ଧା ଗ୍ରାମର ପ୍ରତି ପରିବାରକୁ ଶୁଦ୍ଧ ପାନୀୟ ଯୋଗାଣ, ଏସ୍ଏଚ୍ଜି ଗ୍ରୁପର ସାମଗ୍ରୀକୁ ସବୁ ଜିଲ୍ଲା ଏବଂ ବ୍ଲକ ହେଡକ୍ୱାର୍ଟର ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ଚ୍ୟାଲେଞ୍ଜିଂ ଏବଂ ଆମ ବିଭାଗରେ ମଧ୍ୟ ଅନେକ କଥା କରିବା ପାଇଁ ଅଛି। ଆଉ କିଛି ବି ଆମେ ଇନୋଭେଟିଭ୍ ୱେରେ ବି କିଛି ନୂଆ କଥା କରିବା ପାଇଁ ବି ଚିନ୍ତା କରୁଛୁ। କେମିତି ୱାଟର ଲଗିଂ ନ ହେଇପାରିବ, ସବୁଠୁ ଅଧିକ ଗୁରୁତ୍ୱ ଭାବରେ ବର୍ତ୍ତମାନ ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ବଡ଼ ବଡ଼ ଗଛ ତାକୁ ଆମେ ଅନ୍ୟ ଜାଗାରେ ଯେଉଁଠି ଓଡ଼ିଶାରେ ମିଳୁଛି, ଆପଣମାନେ ବି ଜାଣିଛନ୍ତି, ରାଜମୁନ୍ଦ୍ରୀ, ଆନ୍ଧ୍ରପ୍ରଦେଶ, ଅନ୍ୟ ଜାଗାରୁ ତାକୁ ଆମେ ଆଣିକି ଡାଇରେକ୍ଟ ଏଠି ଭୁବନେଶ୍ୱରରେ ଗଛ ଲଗାଇବା ପାଇଁ ପଦକ୍ଷେପ ନେବୁ।
ସେପଟେ ମନ୍ତ୍ରୀ ସୁଦାମା ମାରାଣ୍ଡିଙ୍କ ହାତରେ ରହିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ। ମାସେ ତଳେ ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ ରାଜ୍ୟର 14ଟି ଜିଲ୍ଲାକୁ ପ୍ରଭାବିତ କରିଥିଲା। ଏବେ ଏହି ବିଭାଗର କାର୍ଯ୍ୟ ସବୁଠି ବେଶୀ ଚ୍ୟାଲେଞ୍ଜିଂ। ତେବେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରାଯାଇ କାର୍ଯ୍ୟ କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଦାୟିତ୍ୱ ନେବା ପରେ ଫନି ପରେ ସ୍ଥିତି ସୁଧାରିବାକୁ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି ସମୀକ୍ଷା କରାଯାଉଛି। ଅଫିସରମାନଙ୍କୁ କାର୍ଯ୍ୟ ଦିଆଯାଇଛି। ଓଡ଼ିଶାକୁ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ଭୟ ଥିବାକୁ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ କାର୍ଯ୍ୟ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମନ୍ତ୍ରୀ।
ସବୁ ଅଫିସର୍ସମାନଙ୍କ ସହିତ ବସିକରି ଇଣ୍ଟାକ୍ଟ କଲି, କମିଶନର ଅନ୍ୟମାନେ ସବୁ। 3 ଦିନ ତଳେ ଠିକ୍ ସେପରି ଭାବରେ ରାଜସ୍ୱ ବିଭାଗରେ ବସିକରି ତାଙ୍କ କନଫରେନ୍ସ ହଲ୍ରେ ବସିକରି ତାକୁ କଲି, ଅଫିସର୍ସମାନଙ୍କୁ ଟିପ୍ସ ଦେଲି, ଟାସ୍କ ଦେଲି ଏବଂ କ'ଣ କ'ଣ କାମ ସବୁ କରୁଛନ୍ତି, କ'ଣ କରିଛନ୍ତି, ଆକ୍ଟିଭିଟି କ'ଣ, ଏସବୁ ବାବଦରେ ଜଷ୍ଟ ଆରମ୍ଭ କରିଦେଇଛି। ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ଏଗୁଡ଼ା ଗୁରୁତ୍ୱ ଦେଇକରି ତାକୁ କହିଛି।
ନୂଆ ଉତ୍ସାହ ନେଇ ମନ୍ତ୍ରୀମାନେ କାମ ଆରମ୍ଭ କରିଦେଇଛନ୍ତି। ହେଲେ ନିଜର ଚ୍ୟାଲେଞ୍ଜକୁ ସେମାନେ କେତେ ପୂରା କରିପାରୁଛନ୍ତି, ତାହା ଲୋକେ ହିଁ ନିର୍ଦ୍ଧାରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।